ପରିବା ବଜାରରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦାମ। ଯାହାକୁ ଛୁଇଁବେ 70ରୁ 80 ପାର। ଦରବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଭଦ୍ରକବାସୀ। ରୋଷେଇ ଘରୁ ଏବେ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। ସ୍ଥିତି ଏପରି ହେଲାଣି କି ପରିବା ହାଟକୁ ପଶିଲେ ପକେଟକୁ ବାଧୁଛି। ପରିବା ବଜାରରେ ଯାହାକୁ ଛୁଇଁବ 70ରୁ 80 ଟଙ୍କା ଉପରେ। ଲୋକେ ଖାଇବେ କ'ଣ, ସେଇ ଚିନ୍ତାରେ ଘାରି ହେଉଛନ୍ତି। ହାଟକୁ 500 ଟଙ୍କା ନେଇକି ଗଲେ ବି ବ୍ୟାଗ୍ ଫୁଲ୍ ହେଉନି। ମଧ୍ୟବିତ୍ତଙ୍କ କଥା ଛାଡ଼ନ୍ତୁ, ଥିଲାବାଲା ଲୋକ ବି ପରିବା ଦର ଦେଖି ଛାନିଆ। କେବଳ ବଞ୍ଚିବା ପାଇଁ କିଏ କିଲୋ ବଦଳରେ 250 ଗ୍ରାମ ନେଉଛି ତ କିଏ ଅଧ କିଲୋ ନେଇ କାମ ଚଳାଉଛି। ଡାଲି, ଚାଉଳ, ପରିବା, ଏପରିକି ଆଳୁ, ପିଆଜ ଭଳି ଆବଶ୍ୟକୀୟ ଖାଉଟି ସାମଗ୍ରୀ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକ ଚିନ୍ତାରେ। ଆଳୁ 35 ଟଙ୍କା ଥିଲାବେଳେ ପିଆଜ 45 ଟଙ୍କାରେ ବିକ୍ରି ହେଉଛି। ବିନି 160 ଟଙ୍କା, ଝୁଡ଼ଙ୍ଗ 60, ଭେଣ୍ଡି 60, ଜହ୍ନି 60 ଓ ଅମୃତଭଣ୍ଡା 40, ବିଲାତି 60, ବାଇଗଣ 70, କାକୁଡ଼ି 60, କଖାରୁ 40, ସାରୁ 60, ଫୁଲକୋବି 80, କାଙ୍କଡ଼ 60 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିକୁ ଅସନ୍ତୁଷ୍ଟ। ତେଣୁ ତୁରନ୍ତ ଏହି ଦର ବୃଦ୍ଧିର ସମାଧାନ କରିବାକୁ ସବୁ ମହଲରୁ ପ୍ରଶ୍ନ ଉଠିଛି। Bureau report, AT news.